ଚଳିତ ମାସ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପଡ଼ିଆବାହାଲରେ ହେବାକୁ ଥିବା ଧନୁଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ସହିତ କଂସ ମହାରାଜଙ୍କୁ ବରଣ କରାଯାଇଥିଲା। ଏଥିପାଇଁ ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରା ପଡ଼ିଆବାହାଲ ମା ବୁଢ଼ୀ ମାଉଲି ମନ୍ଦିରଠାରୁ ବାହାରି କଂସ ମହାରାଜଙ୍କ ବାସଭବନକୁ ଯାଇ ବରଣ କରାଯାଇଥିଲା। ଏହି ଅବସରରେ ପଣ୍ଡିତ ମହେଶ୍ୱର ନାୟକଙ୍କ ପୁରୋହିତ ଓ ସନ୍ତୋଷ କାଲୁ ଓ ବାସନ୍ତୀ କାଲୁଙ୍କ କର୍ତ୍ତୃତ୍ୱରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଝସକେତନ ପ୍ରଧାନ କଂସ ଭୂମିକାରେ ଅଭିନୟ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ମା ବୁଢ଼ୀ ମାଉଲି ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମା ବୁଢ଼ୀ ମାଉଲି ଯୁବକ ସଂଘର ଗୋଟେ କର୍ମକର୍ତ୍ତା ଏ। ଆଉ ଇ ବର୍ଷ ଆମେ ଧନୁଯାତ୍ରା ଆୟୋଜନ କରୁଛୁ। ଇ ଧନୁଯାତ୍ରା ଆମର 23/11/2022ରୁ 29/11/2022 ପର୍ଯ୍ୟନ୍ତ ହେବା। ଆଉ ଧନୁଯାତ୍ରା ଆମେ ଅତି ଧୁମଧାମରେ କର୍ମୁ ବୋଲିକରି ଆଶା କରୁଛୁ। ଆଉ ଧନୁଯାତ୍ରା ଯେନ୍ତା ଶାନ୍ତିପୂର୍ଣ୍ଣ ଭାବେ ହେବା, ସେଇଟା ଆମେ ଆଶା କରୁଛୁ। ଆଜି ଆମର ଶୁଭସ୍ତମ୍ଭ ଗଢ଼ା ହେଇଛେ, ମହାରାଜ ବରଣ ବି ହେଇଛେ। ଆଉ ମା ବୁଢ଼ୀ ମାଉଲି ଯୁବକ ସଂଘ ତରଫରୁ ଆମେ ମା ବୁଢ଼ୀ ମାଉଲିଙ୍କର ଠାନେ ପ୍ରାର୍ଥନା କରିକିରି, ଆମେ ସେଠାନୁ ପୂଜା ଅର୍ଚ୍ଚନା କରିକିରି ଆସିକିରି ଆମେ ଶୁଭସ୍ତମ୍ଭ ଦେଲୁ। ଆଉ ଧନୁଯାତ୍ରା ଯେନ୍ତା ଶାନ୍ତି ଶୃଙ୍ଖଳାରେ ହେବା, ସେ ପ୍ରୟାସ ରଖୁଛୁ।
ଯମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।